ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ହିନ୍ଦୁ ଧର୍ମରେ ଓମର ଉଚ୍ଚାରଣ ଏକ ପବିତ୍ର ମନ୍ତ୍ର ରୂପେ ଗ୍ରହଣ କରାଯାଇଛି। ବୈଦିକ ଶାସ୍ତ୍ରରେ ବିନା ଓମର ଉଚ୍ଚାରଣ ବିନା କୌଣସି ମନ୍ତ୍ର ପାଠ କରାଯାଏ ନାହିଁ। ଆପଣ ଯଦି ସକାଳ ସନ୍ଧ୍ୟାରେ ଖାଲି ପେଟରେ ଧ୍ୟାନ ମୁଦ୍ରାରେ ସୁଖାସନରେ ଥାଇ 11 ଥର ବା 21 ଥର କେବଳ ନିଷ୍ଠାର ସହ ଓମ୍ ଉଚ୍ଚାରଣ କରନ୍ତି, ତେବେ ଆପଣ ସର୍ବଦା ନିରୋଗ ଜୀବନଯାପନ କରିପାରିବେ। ଆଜି ସେଇ ଓମ୍ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ସୃଷ୍ଟିର ପ୍ରାରମ୍ଭରେ ସର୍ବମୟ ବ୍ରହ୍ମାଣ୍ଡରେ କେବଳ ନାଦ ବା ଓଙ୍କାର ଥିଲା। ଏହି ନାଦରୁ ସୃଷ୍ଟି ହେଲା ଶବ୍ଦ। ଏହି ନାଦକୁ ପରମବ୍ରହ୍ମ କୁହାଯାଏ। ସେଥିରୁ ଓଙ୍କାର ଉଚ୍ଚାରିତ କରାଗଲା। ନାଦ ଅକ୍ଷର ଅନଶ୍ୱର ଅଟେ। ଏହାର ଉଚ୍ଚାରଣକୁ ହିନ୍ଦୁ ଧର୍ମରେ ପବିତ୍ର ମନ୍ତ୍ର ରୂପେ ଗ୍ରହଣ କରାଯାଇଛି। ଅ, ଉ, ମ ଅକ୍ଷରତ୍ରୟ କ୍ରମଶଃ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଟନ୍ତି। ଏହି ତ୍ରୟଙ୍କୁ ମଧ୍ୟ ଋକ୍, ଯଜୁ ଓ ସାମବେଦ କୁହାଯାଏ। ସମସ୍ତ ଶୁଭ ଓ ମାଙ୍ଗଳିକ କର୍ମରେ ଓଙ୍କାର ଜପ ଦ୍ୱାରା କାମ ଓ ମୋକ୍ଷ ପ୍ରାପ୍ତି ହୁଏ। ଏହା ପରମ ପବିତ୍ର, ଶକ୍ତିଶାଳୀ, ସର୍ବଶ୍ରେଷ୍ଠ ବୀଜାକ୍ଷର ତଥା ମନ୍ତ୍ରଶ୍ରେଷ୍ଠ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।